ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଭାରତ ଏବେ ବିଶ୍ୱର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ରାଷ୍ଟ୍ର, ଯାହାର ପରିଣାମ ସ୍ୱରୂପ ଦେଶବାସୀଙ୍କ ହାରାହାରି ଆୟୁଷ 5 ବର୍ଷ ହ୍ରାସ ପାଇଛି। କିନ୍ତୁ ଦିଲ୍ଲୀ ସମେତ କିଛି ସହରାଞ୍ଚଳରେ ଲୋକଙ୍କ ହାରାହାରି ଆୟୁଷ 10 ବର୍ଷ କମିଥିବା ବିଭିନ୍ନ ରିପୋର୍ଟରୁ ପ୍ରକାଶ ପାଉଛି। ହୁ ପକ୍ଷରୁ ଜାରି ଥିବା ଧାର୍ଯ୍ୟ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମ ସ୍ଥିତି ଉଦ୍ବେଗଜନକ ରହିଛି। ପ୍ରଦୂଷଣ ରୋକିବା ଦିଗରେ ଥିବା ଅନେକ କାର୍ଯ୍ୟକ୍ରମ କେବଳ କାଗଜ କଲମରେ ରହିଥିବା ଏବଂ ଏହାର ଆହ୍ୱାନ ପ୍ରତି ସମସ୍ତେ ଏକାଭଳି ସଚେତନ ନଥିବା ସମସ୍ୟା ହୋଇଛି। ଅନ୍ୟପଟେ ଆମେ ଯେତେବେଳେ ପର୍ବ ପାଳନର ଝୁଙ୍କ ଭିତରେ ରହୁଛୁ, ସେତେବେଳେ କିଛି ଏଭଳି କଥାକୁ ଉତ୍ସାହ ସହ ଯୋଡ଼ିଛୁ ଯାହା ପରବର୍ତ୍ତୀ ସମୟରେ ଆମ ପାଇଁ ଘାତକ ହେଉଛି। ଯେମିତି ପ୍ରତିବର୍ଷ ଦୀପାବଳି ଆସିଲେ ବାଣର ପ୍ରଭାବ ଆମ ପରିବେଶ ଉପରେ କ'ଣ ତାହା ଚର୍ଚ୍ଚା ହୁଏ, କିନ୍ତୁ ଅସଲ ସମୟ ଆସିଲା ବେଳକୁ ଆମେ ଆମ ଦାୟିତ୍ୱ ଭୁଲି ଯାଉ କି? ଏହି ପ୍ରସଙ୍ଗରେ ଆଜିର ବିତର୍କ, ପ୍ରଦୂଷଣକୁ କାଳ ବାଣ। ଏ ସମ୍ପର୍କିତ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ, ରହିଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ନିର୍ଦ୍ଦିଷ୍ଟ ଭାବରେ ପରିବେଶ ସମ୍ପର୍କରେ ଅନେକ କାମ କରିଛନ୍ତି, ଏବଂ ପ୍ରଫୁଲ୍ଲ ଧଳ ରହିଛନ୍ତି କ୍ଲାଇମେଟ୍ ଆକ୍ଟିଭିଷ୍ଟ ଏବଂ ଅର୍ବାନ ପ୍ଲାନର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ପ୍ରଫୁଲ୍ଲ ବାବୁଙ୍କ ପାଖକୁ। ପ୍ରଫୁଲ୍ଲ ବାବୁ, ପ୍ରତ୍ୟେକ ବର୍ଷ ଦୀପାବଳି ସମୟ ଆସିବ, ଦୀପାବଳି ହେଉ ବା କୌଣସି ଆନନ୍ଦ ଉତ୍ସବ ବେଳେ ଆମେ ବାଣକୁ ବହୁତ ଗୁରୁତ୍ୱ ଦେଇଥାଉ। ଭାବୁ ଯେ ଆନନ୍ଦ ବୋଧ ହୁଏ ଫାୟାର କ୍ରାକର ନହେଲା ପର୍ଯ୍ୟନ୍ତ ସମ୍ଭବ ନୁହେଁ, ଏଭଳି ଗୋଟିଏ ମାନସିକତା ଆମ ଭିତରେ ରହିଛି। ତାର ପରିଣାମ କ'ଣ ହେଉଛି ଏବଂ କାହିଁକି ଆମେ ଆଜି ପର୍ଯ୍ୟନ୍ତ ସଚେତନ ହେଉନୁ ଏବଂ ଏକ୍ଜାକ୍ଟଲି ଯେଉଁ ଇକୋ ଫ୍ରେଣ୍ଡଲି ବାଣ ବୋଲି କୁହାଯାଉଛି ତାର ଇମ୍ପାକ୍ଟକୁ ଆପଣ କେମିତି ଦେଖନ୍ତି?
ନମସ୍କାର। ମୁଁ ଦୁଇଟି କଥା କହିବାକୁ ଚାହିଁବି। ଆପଣ ବାଣ କଥାକୁ ପର ଷ୍ଟେପ୍ରେ ଆସନ୍ତୁ। ପ୍ରଥମେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଏମିତି କହିଛନ୍ତି ଯେ ଓପନ୍ ବର୍ଣ୍ଣିଂ, ସାରା ଭାରତରେ ଓପନ୍ ବର୍ଣ୍ଣିଂ ବ୍ୟାନ୍ ହେଇଛି। କୌଣସି ଜାଗାରେ କେହି ଓପନଲି ପୋଡ଼ି ପାରିବେ ନାହିଁ କୌଣସି ଜିନିଷ। ଇଏ ତ ହେଲା ଅକେସନାଲ ଥିଙ୍ଗସ୍, ଫେଷ୍ଟିଭାଲ୍ସ, ଇଏ ସେଟା ମଧ୍ୟ ଏପର୍ଯ୍ୟନ୍ତ ପ୍ରପରଲି ରେଗୁଲେଟ୍ ହେଇପାରି ନାହିଁ। କିନ୍ତୁ ଯଦି ଆମେ ବାଣ କଥା ଆସିବା, ଆପଣ ଦୁଇଟି କଥା କହୁଛନ୍ତି। ଆଗରୁ ଆମର ଏୟାର କ୍ୱାଲିଟି ଏତେ ଖରାପ ନଥିଲା 25 ବର୍ଷ, 30 ବର୍ଷ, 40 ବର୍ଷ ପୂର୍ବରୁ, ଆଉ ଏତେ ପରିମାଣରେ ବାଣ ବି ଫୁଟୁନଥିଲା। ତେଣୁ ପପୁଲେସନ୍ ବଢ଼ିବା ସହିତ ଆମର ଯେଉଁ ତିହାର ବା ଆମର ଯେଉଁ ଫେଷ୍ଟିଭାଲ ସେ ମଧ୍ୟ ବଢ଼ୁଛି। ସବୁଠୁ ଦୁଃଖର କଥା ହେଉଛି ଏ ବାଣ ଫୁଟିବା ଗ୍ଲୋବାଲ ୱାର୍ମିଂ ସହିତ ଲିଙ୍କେଜ ରହୁଛି। ଏ ଗ୍ଲୋବାଲ ୱାର୍ମିଂ ହେବା ଦ୍ୱାରା ଆପଣ ଜାଣିଥିବେ, ଇଭିନ୍ ଓଡ଼ିଶାରେ ଏବେ ମୁଁ ଆଜି ଗୋଟେ ରିପୋର୍ଟ ପଢ଼ୁଥିଲି, ଗୋଟେ ସେଞ୍ଚୁରୀ ଭିତରେ 10ଟି ମେଜର ସାଇକ୍ଲୋନ୍ ଭିତରେ 1999 ପରେ 9ଟି ସାଇକ୍ଲୋନ୍ ଆମ ପାଖରେ ଯାଇଛି। ତେଣୁ ଯଦି ଆମେ ଦେଖିବା ଆମର ଜୀବନ ଆଉ ସାମାଜିକ କ'ଣ ଜୀବନ ବଞ୍ଚିବା ଆଉ ମାନେ ଯେଉଁ ବାୟୋଲୋଜିକାଲ ଜୀବନ ବଞ୍ଚିବା ଭିତରେ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବାଣ ଫୁଟେଇବାଟା ଆମ ପାଇଁ ନିହାତି ଭାବରେ ଏକ ଅଶୁଭକର କଥା ଗୋଟେ ଶୁଭକର ଦିବସରେ। ତେଣୁ ଦିଲ୍ଲୀ ସରକାର ବା ସୁପ୍ରିମକୋର୍ଟ ଏକଥା କହିଛନ୍ତି, ସମସ୍ତେ କହୁଛନ୍ତି ଏବେ 28% ମାତ୍ର ଷ୍ଟବଲ ବର୍ଣ୍ଣିଂ ହେଇଥିବା ଭିତରେ ଆଶା କରାଯାଉଛି ଯଦି ଫାୟାର କ୍ରାକିଂ ହେବ ଦିଲ୍ଲୀରେ, ସଡନଲି ଏଟା ବଢ଼ିଯିବ। ଆପଣ ତ କହିସାରିଲେଣି। ତେଣୁ ଏଟା ଲାଇଫ ଷ୍ଟାଇଲ ବା ନିଜ ଜୀବନକୁ ବଞ୍ଚେଇବା ପାଇଁ ଏବେ 2 ଦିନ ପୂର୍ବରୁ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ କହିଥିଲେ ଲାଇଫ କି life style for environment. ତେଣୁ ଆମେ ଏନଭାୟରନମେଣ୍ଟଟାକୁ ପ୍ରାୟୋରିଟି ଦେଇକି ଆମର ଅନେକ ଗୁଡ଼ିଏ ସୋସିଆଲ କାର୍ଯ୍ୟକ୍ରମ ବା ସାମାଜିକ ଚଳଣିକୁ ଆମେ ପରିବର୍ତ୍ତନ କରିବା ଉଚିତ।
ଏବଂ କେବେ ବି ଆମ ଉତ୍ସବର ଅଙ୍ଗ ନଥିଲା ବାଣ ଫୁଟେଇବା, ଆଜି ଆମେ ତାକୁ ସାମିଲ କରିଦେଇଛୁ, ଏମିତି ସାମିଲ କରିଦେଇଛୁ ଯେ ପରିବେଶର ପ୍ରାଥମିକତାକୁ ଆମେ ଭୁଲି
ଏବଂ ବହୁଳ ଭାବରେ ଆମେ କରିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ୱେକଅପ୍ କଲ୍ ସମସ୍ତଙ୍କ ପାଇଁ ଯେ ସରକାର ନୀତି କରିଦେଲେ ଯେ ଆମର ପରିବେଶ ବା ଏନଭାୟରନମେଣ୍ଟ ପ୍ରୋଟେକ୍ଟ ହେଇପାରିବ ବା ତାର ପରିବେଶ ମେଣ୍ଟେନ୍ ହେଇପାରିବ ତାହା ନୁହଁ, ସାଧାରଣ ବ୍ୟକ୍ତି ଇଏ ଅନେକ ଗୁଡ଼ିଏ, ମୁଁ ତିନୋଟି ଉଦାହରଣ ଦେବି। ଗୋଟେ ହେଉଛି ମୁଁ ଚିଲଡ୍ରେନ୍ ଉପରେ ପ୍ରାଇମେରୀ ଏଜୁକେସନ୍ ରିସର୍ଚ୍ଚ କରୁଥିଲି ଜେଏନ୍ୟୁରେ। ମୋର ଗୋଟେ ସବଜେକ୍ଟ ଥିଲା ଯେ ତାମିଲନାଡ଼ୁର ଶିବକାଶୀ ଫାୟାର କ୍ରାକିଂ ଇଣ୍ଡଷ୍ଟ୍ରି। ସେତେବେଳେ ସାମାଜିକ ମୂଲ୍ୟବୋଧ ଥିଲା ଯେ ପିଲାମାନେ ସେଠି ଯେତେବେଳେ ବାନ୍ଧନ୍ତି ଆଣ୍ଡ ଆକ୍ସିଡେଣ୍ଟ ହୁଏ, ବହୁତ ପିଲା ମରନ୍ତି ଏବଂ ଚିଲଡ୍ରେନ୍ ମାନଙ୍କର ୟୁଜ୍ଟା ବ୍ୟାନ୍ କରାହେଲା ଏବଂ ବହୁତ ଭାବରେ ଚିଲଡ୍ରେନ୍ ବଞ୍ଚିଲେ ଏବଂ ପ୍ରଥମେ ଆରମ୍ଭ ହେଲା। କିନ୍ତୁ ବର୍ତ୍ତମାନ ସେଇ ବାଣକୁ ନେଇକି ଆଉ ଗୋଟେ ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଆସିଛି। ଆପଣ ଯଦି ଦେଖିବେ ଦୁର୍ଗା ପୂଜା ସମୟରେ ବର୍ତ୍ତମାନ ଆର୍ଟିଫିସିଆଲ ପଣ୍ଡ କରିକି ୱାଟର ପଲ୍ୟୁସନ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ମୋର କହିବା କଥା ଯେ ଆମେ ପଲ୍ୟୁସନ କରିବା କାହିଁକି?
ଯେ ଏଇଭଳିଆ କିଛି ଆର୍ଟିଫିସିଆଲ
ଏକ୍ଜାକ୍ଟଲି, ଆଉ କରିବା ଯୋଉଟା କି ଇଫେକ୍ଟିଭ ନୁହଁ। ଆମର କୌଣସି ନୀତି ନିୟମକୁ ଆମେ କମ୍ପ୍ଲିଆଣ୍ଟ କରିପାରନ୍ତି ନା, ସଦାବେଳେ ଗୋଟେ ଭାୟୋଲେଟିଭ ମୋଡରେ ରୁହନ୍ତି।
ଆଜ୍ଞା, ସୁଦର୍ଶନ ବାବୁ, ବାସ୍ତବିକ ଭାବରେ ମନେ ପକାଉଥିଲେ ପ୍ରଫୁଲ୍ଲ ବାବୁ, ଆମେ ଲାଇଫ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି ଏବଂ ଦିଲ୍ଲୀରେ ଯେତେବେଳେ ବାଣ ଫୁଟାକୁ ନେଇକରି କୌଣସି ପ୍ରକାର କଟକଣା ହେଉଛି, ସେତେବେଳେ ପୁଣି ବିଜେପିର ନେତା ଯାଉଛନ୍ତି ସୁପ୍ରିମକୋର୍ଟକୁ, ତାକୁ ସଂସ୍କୃତି ସହ ଯୋଡ଼ି ଯେ ସଂସ୍କୃତି ବିରୋଧୀ କାମ ହେଉଛି। କିନ୍ତୁ ଯେତେବେଳେ ବାଣ ଫୁଟା କଥା ଆସୁଛି, ଆମେ ପରିବେଶକୁ ଯେଉଁ ପ୍ରକାର ଗୁରୁତ୍ୱ ଦେବା କଥା ତା କରୁଛେ କି?
ଦେଖନ୍ତୁ, ପରିବେଶ କେବେ ହେଲେ ପଲିଟିସିଆନ ମାନଙ୍କର ଏଜେଣ୍ଡାରେ ନଥିଲା କି ନାହିଁ। ଏଇଟା ଭାରତବର୍ଷ, ପୃଥିବୀ ଆପଣ ତାର ଗ୍ଲେରିଂ ଏକ୍ଜାମ୍ପଲ ହେଉଛି ଟ୍ରମ୍ପ।
ତ ବଡ଼ ବଡ଼ ପ୍ଲାଟଫର୍ମ
ଟ୍ରମ୍ପ କ୍ଲାଇମେଟ୍ ଚେଞ୍ଜ, ମୁଁ ସବୁଠି କହେ, ଟ୍ରମ୍ପ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ହାରିଲେ, because ସେ ପ୍ୟାରିସ୍ କ୍ଲାଇମେଟ୍ ଏଗ୍ରି ଆକର୍ଡରୁ ସେ ୱିଡ୍ର କଲେ। ତାପରେ ସେଇଥିପାଇଁ ଇଏ ବାଇଡେନ୍ ଜିତିଲେ ଆମେରିକାରେ ଏବଂ ଏଗେନ୍ ହି ରିଜଏନ୍ଡ। ସେ ପ୍ରତିଶ୍ରୁତି ଦେଇଥିଲା ଆମେରିକାନ ଲୋକଙ୍କୁ, ଆମେରିକାନ ପିପୁଲ, ଯେ "I will rejoin the Paris Accord." So rejoin କଲେ। ତେଣୁ କ୍ଲାଇମେଟ୍ ଚେଞ୍ଜ କେତେ ଇମ୍ପୋର୍ଟାଣ୍ଟ ଆଉ ପରିବେଶ ଆଜିର ଦିନରେ କେତେ ଇମ୍ପୋର୍ଟାଣ୍ଟ, ସେଥିରେ ବୁଝିବ। ଦ୍ୱିତୀୟ କଥା ହେଉଛି ବାଣ କଥା। ବାଣ ଶୁଣନ୍ତୁ, କନଭେନ୍ସନାଲ ଯେଉଁ କ୍ରାକର ସବୁ ଅଛି, ସେଥିରେ ତିନିଟା ଏଲିମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଆମର ଟକ୍ସିକ୍ ଏଲିମେଣ୍ଟ ଥାଏ, ମଣିଷ ହେଲ୍ଥ ପାଇଁ ବହୁତ ଖରାପ, ଏୟାର ପଲ୍ୟୁସନ୍ କରେ, ୱାଟର ପଲ୍ୟୁସନ୍ କରେ, ସଏଲ୍ ପଲ୍ୟୁସନ୍ କରେ। କାର୍ବନ ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ୍, ଏ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ। ଏ ସବୁ ତିନିଟି ଯାକ ଗ୍ରୀନ୍ ହାଉସ୍ ଗ୍ୟାସ୍, ଯେଉଁଟା କ୍ଲାଇମେଟ୍ ଚେଞ୍ଜକୁ କଣ୍ଟ୍ରିବ୍ୟୁଟ୍ କରେ। ତେଣୁ କ୍ଲାଇମେଟ୍ କଣ୍ଟେକ୍ସଟରେ fire crackers we should say no, କରିବା କଥା ନାହିଁ। କିନ୍ତୁ କଥାଟା ହେଉଛି, ଦୀର୍ଘ 2.5 ବର୍ଷ ପରେ ଲୋକ ଗୋଟେ ଚାନ୍ସ ପାଇଛନ୍ତି ଦୀପାବଳି ବନେଇବା ପାଇଁ ବା ଦୀପାବଳି ମନେଇବା ପାଇଁ। ତେଣୁ ଲୋକଙ୍କୁ ଜେନେରାଲି ସରକାରଙ୍କ ତରଫରୁ ଯେଉଁ ବ୍ୟାନ୍, ବ୍ଲାଙ୍କେଟ୍ ବ୍ୟାନ୍ ଥିଲା, ବନ୍ଦ ମାନେ ହଟା ହେଇନି। କଥାଟା ହେଉଛି, ସରକାର ଚାହୁଁନାହାନ୍ତି ବ୍ୟାନ୍ କରିବା, ଲୋକଙ୍କର ଖୁସିରେ ସାମିଲ ହେବା, ସାମିଲ ହୁଅନ୍ତୁ। କିନ୍ତୁ କଥାଟା ହେଉଛି
କିନ୍ତୁ ସେ ନିୟମକୁ କେମିତି ଆପଣ ଦେଖନ୍ତି ଯେ 10ଟା ପର୍ଯ୍ୟନ୍ତ ଫୁଟେଇ ପାରିବେ?
ନିୟମ ହେଇଛି ଯେ ବାଣ ଫୁଟେଇବା, ବାଣ ବିକିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଜାଗା କରାହେଇଛି। ବାଣ 8ଟାରୁ 10ଟା ଖଣ୍ଡେ, ମାନେ ଏଇ 2 ଘଣ୍ଟା ମାତ୍ର ବାଣକୁ ଆଲାଉ କରାଯାଇଛି। କିନ୍ତୁ ବାଣ, ଟକ୍ସିକ୍ ବାଣ ସବୁ ଜାଗାରେ, କେମିକାଲ ବାଣ ସବୁ ଜାଗାରେ ବିକ୍ରି ହେଉଛି ଭାରତ ସାରା। ଗଭର୍ଣ୍ଣମେଣ୍ଟ should take ବା ଏନଫୋର୍ସମେଣ୍ଟ କରିବା କଥା, ଗଭର୍ଣ୍ଣମେଣ୍ଟ କରୁନି। ଗଭର୍ଣ୍ଣମେଣ୍ଟ ଇନଡାଇରେକ୍ଟଲି କହୁଛି ବାଣ ଫୁଟାଅ। ତା ଅର୍ଥ ଯେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରୁନାହାନ୍ତି, ଏକ୍ଜାକ୍ଟଲି।
ରେଭିନ୍ୟୁ ଆସୁଛି, ତେଣୁକରି।
ଦ୍ୱିତୀୟ କଥାଟା ହେଉଛି, ତାର ଆମେ ଦେଖିବା
ତାର ଆମର ହିପୋକ୍ରେସିର ଲେଭେଲ ଗୋଟେ ଅଲଗା ପ୍ରକାର ଯେ ଆମେ ପରିବେଶ କଥା
କହିବୁ। ଅଲ୍ ଟାଇମ୍ ହାଇ ଏଥିରେ କହିବା, ସଂସ୍କୃତି ନାଁରେ ଯେମିତି ଉଦାହରଣ ଦେଲେ, ନେତାମାନେ ଯାଇକିରି କୋର୍ଟକୁ ଯାଉଛନ୍ତି ଚ୍ୟାଲେଞ୍ଜ କରିବା ପାଇଁ। ଦ୍ୱିତୀୟ କଥାଟା ହେଉଛି ତାର ଅଲ୍ଟରନେଟିଭ। ଅଲ୍ଟରନେଟିଭ ହେଉଛି ଗ୍ରୀନ୍ କ୍ରାକର୍ସ। ଗ୍ରୀନ୍ କ୍ରାକର୍ସରେ ଜେନେରାଲି ବେରିୟମ ନାଇଟ୍ରେଟ୍ ଗୋଟେ ଏଲିମେଣ୍ଟ ଅଛି, ଯୋଉଟା ଟକ୍ସିକ୍, ସେଇଟା ନଥାଏ। କିନ୍ତୁ ଗ୍ରୀନ୍ କ୍ରାକର ଯେ ଅଲ୍ଟରନେଟିଭ ପୁରା ଭାରତ ବର୍ଷରେ ଏତେ ପ୍ରଡକ୍ସନ ହେଇନାହିଁ ଲୋକଙ୍କ ପାଖରେ।
ପ୍ୟାକେଜିଂ ରେ ଯଦି ଗ୍ରୀନ୍ କ୍ରାକର ଲେଖା ହେଇଛି ଯେ
ଭିତରଟା ଗ୍ରୀନ୍ କ୍ରାକର ନାହିଁ, କେମିକାଲି ସାଇଣ୍ଟିଫିକାଲି ତାକୁ ପ୍ରୁଭ କରିବାକୁ ପଡିବ ପଲ୍ୟୁସନ ଦୃଷ୍ଟିରୁ।
କିନ୍ତୁ ପରିବେଶ ହିତକର ବୋଲି ଆମେ
କହେ, ମାନେ ଇକୋ ଫ୍ରେଣ୍ଡଲି ଆପଣ ବାଣ କହିପାରନ୍ତି, but it is not green cracker as such. Green cracker କିଛି ନଥାଏ। ଆଉ ଦ୍ୱିତୀୟ ହେଉଛି, ଆପଣ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଯୋଉ ଇଏ ଏନଭାୟରମେଣ୍ଟାଲ ଇଞ୍ଜିନିୟର ନିରି ନାଗପୁରରେ ଅଛି, ସେମାନେ ଗୋଟେ ଡିଜାଇନ କରିଛନ୍ତି, ବହୁତ ଇଏରେ କରିଛନ୍ତି ଏବଂ Central Scientific Industrial Research, CSIR ବି ରିସର୍ଚ୍ଚ କରିକିରି ଗ୍ରୀନ୍ କ୍ରାକର କଥା କହିଛନ୍ତି। କିନ୍ତୁ ତାର ପ୍ରଡକ୍ସନ ଆମ ପାଖରେ ଆଜିର ଦିନରେ କେତେ? ଆମେ ସପ୍ଲାଇ କରିପାରିବା କି ମାର୍କେଟକୁ? ଆମେ କରିପାରୁ। ଗୋଟେ ଖାଲି ସ୍ଲାଇଟଲି ଡିଫରେନ୍ସ, ଗୋଟେ ଜେନେରାଲି ବାଣଠୁ ଗ୍ରୀନ୍ କ୍ରାକର ଆପଣଙ୍କ ଯେଉଁ ସାଉଣ୍ଡ ପଲ୍ୟୁସନ, ତାର 150 ଇଏ ଡେସିବୁଲ, ଆଙ୍କର 120 ଡେସିବୁଲ ପର୍ଯ୍ୟନ୍ତ ଆସୁଛି।
ତାପରେ ବି ଗ୍ରୀନ୍ କ୍ରାକର ହଉ ବା ଇକୋ ଫ୍ରେଣ୍ଡଲି ହଉ, କ୍ଲାସର ମ୍ୟାଟର ହେଇଛି, ମାସ୍ ପର୍ଯ୍ୟନ୍ତ
ଗ୍ରୀନ୍ କ୍ରାକର ମାସ୍ ପର୍ଯ୍ୟନ୍ତ ହେଇନି କି ହବନି। ଏଇଟା ଇକୋ ଫ୍ରେଣ୍ଡଲି ଆମେ କହିପାରିବା, but it's not green cracker.
ଆଜ୍ଞା, ପ୍ରଫୁଲ୍ଲ ବାବୁ, ଆମେ ପ୍ରାୟ ବହୁତ ଥର ଏ ସମ୍ପର୍କରେ ଚର୍ଚ୍ଚା କରିଛେ। ପ୍ରାୟ ଦୀପାବଳି ସମୟ ଆସିଲେ ମାନେ ଏଇ ଚିନ୍ତାଟି ରୁହେ, ଆପଣମାନେ ଚିନ୍ତା ପ୍ରକାଶ କରନ୍ତି ଯେ ପୁଣି ପରିବେଶକୁ ନଷ୍ଟ କରିବା ପାଇଁ ଆଉ କିଛି ଏଲିମେଣ୍ଟସ୍ ଯୋଡ଼ି ହେଇଗଲା। ଆମେ ପ୍ରତ୍ୟେକ ଯେମିତି କୁହାଯାଏ ଯେ ପରିବେଶ ପାଇଁ ପ୍ରଥମ ଦାୟିତ୍ୱ ନେବା କଥା, କିନ୍ତୁ ଆମେ ଯେତିକି ଡେରି ଡେରି କରୁଛେ ସେତିକି ସମସ୍ୟା ହେଉଛି। ସୁଦର୍ଶନ ବାବୁ କହିଲେ ଆମେ 2-2.5 ବର୍ଷ ପରେ ପୁଣି ବାଣ ଫୁଟିବା ପାଇଁ ଗୋଟେ ସୁଯୋଗ ପାଇଛନ୍ତି, ଲୋକଙ୍କୁ ସେଥିପାଇଁ ବ୍ୟାନ୍ କରାଯାଇନି। କିନ୍ତୁ 2-2.5 ବର୍ଷ ଭିତରର ଯେଉଁ ସିଚୁଏସନକୁ ଲୋକ ଫେସ୍ କରିଛନ୍ତି, ଯେଉଁ ପ୍ରକାର ହେଲ୍ଥ କଣ୍ଡିସନକୁ ଫେସ୍ କରିଛନ୍ତି, ତାକୁ ଇଏ ବଢ଼େଇବନି କି?
ଏଟା ତ ନିଶ୍ଚିତ ଭାବରେ ହେଲ୍ଥ କନସର୍ନକୁ ଆସିବ। ମୁଁ ଦୁଇଟି କଥା ଆଉ ଗୋଟେ କହିବା ପାଇଁ ଚାହିଁବି ଯେ ବାଣ ଫୁଟେଇବାଟା ଆଜିକା ଦିନରେ ମାନେ ଏଟା କେଉଁ ସାମାଜିକ ମାନେ ପ୍ରାକ୍ଟିସ୍ ସହିତ ଲିଙ୍କ ଅଛି, ମୁଁ ବୁଝିପାରେନି।
ମନେ କରନ୍ତୁ ଆପଣ କହିଲେ ଗ୍ରୀନ୍ କ୍ରାକର ଆମେ ଆଣିବା, so what is the need of the bringing that? ଆମେ ସୁଇଟ୍ ଡିଷ୍ଟ୍ରିବ୍ୟୁସନ କରିପାରିବା। ଆପଣ ଦୀପ ଲଗାଉଛନ୍ତି, ଦୀପ is also one of the things, but is very low. କିନ୍ତୁ ମୋର କହିବା କଥା ହେଉଛି, ବାଣ ନ କରିକି ଆମେ କ'ଣ ଲାଇଫ ଷ୍ଟାଇଲ ବଞ୍ଚିପାରିବାନି କି? That is a simple thing. Second କଥା ହେଉଛି, ସରକାର ନୀତିଟା ଯେଉଁଟା କରୁଛନ୍ତି ଯେ ଆମେ ରାସନାଲାଇଜ୍ କରିବା ଇଏକୁ, ଆଉ 2 ବର୍ଷ ପରେ କୋଭିଡ଼ ହେଲା, କୋଭିଡ଼ ପରେ ଲୋକ ସେଲିବ୍ରେଟ୍ କରିବେ, ୟାର ସେଲିବ୍ରେସନର କ'ଣ ମିନିଂ ଅଛି? ଆପଣ you can take good food, you can take good sweets, you can distribute sweets. ଏଥିରେ କ'ଣ ହେଉଛି, ସେମାନେ ଗୋଟେ ଟ୍ରାଡିସନକୁ ଇଏ କରୁଛନ୍ତି ଯେ ରାମ ଜିତିକି ଆସିଥିଲେ, ଅଯୋଧ୍ୟାରେ ବାଣ ଫୁଟୁଥିଲା, ଲାଇକ୍ this.
ଏମିତିରେ ସମସ୍ତଙ୍କର lungs ର problem,
କିନ୍ତୁ ସେଇଟାକୁ ଅନ୍ୟ ଭାବରେ ପାଳନ କରାଯାଇପାରେ ଯଦି ଆପଣ ରାମ ମନେ ରଖୁଛନ୍ତି ବା ଦୀପାବଳିରେ ଆପଣ ବଡ଼ ବଡ଼ୁଆଙ୍କୁ ଆମେ ଇଏ କରୁଛନ୍ତି। କିନ୍ତୁ ସାମାଜିକ ମେସେଜ କ'ଣ? ଆମେ ଏନଭାୟରନମେଣ୍ଟ, ଆମେ ପ୍ରଥମେ ବଞ୍ଚିବା। ଗୋଟେ ବାୟୋଲୋଜିକାଲ ଏଲିମେଣ୍ଟ ହେଉଛନ୍ତି ହ୍ୟୁମାନ୍ ବିଙ୍ଗ, ତାପରେ ସୋଶାଲ ବିଙ୍ଗ। ତେଣୁ ଯଦି ଆମେ କଲଚର ଦେଖନ୍ତୁ, ମାନେ କୌଣସି ନା କୌଣସି ଜାଗାରେ ସରକାର ଏ ଜିନିଷକୁ ବ୍ୟାନ୍ କରିବା ଦରକାର ଏବଂ ମେସେଜ ଲାଉଡ୍ ଆଣ୍ଡ କ୍ଲିୟର ଯିବା ଦରକାର, ବନ୍ଦ କରିବା ଦରକାର। ଯେମିତି ମୁଁ କହିଲି ଚାଇଲ୍ଡ ଲେବର କେସ୍ରେ ହେଉଥିଲା ବା ଯେମିତି ଅନ୍ୟ କଥା ସେ କରୁଛନ୍ତି, ନୀତିଟା ବର୍ତ୍ତମାନ ଅଛି, ବହୁତ କଥା ଅଛି ଯେ ନିୟମକୁ ମାନିବା ଦରକାର, ଲୋକ ମାନୁନାହାନ୍ତି। ଫର ଏକ୍ଜାମ୍ପଲ, ଲେଟ୍ ସି, ଆପଣ ଗୋଟେ କ୍ୱେଶ୍ଚିନ୍ କରିବେ ଯେ କିଏ ଆକୁ ପାଳନ କରିବ? ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ହେଉଛି ଡେଜିଗ୍ନେଟ୍ ଅଥରିଟି। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର କୌଣସି ଟିଥ୍ ନାହିଁ। Is a small organisations. ଇଏ ଏୟାର କ୍ୱାଲିଟି ମେଜର କରିବ, ଖରାପ ହେଇଗଲା କହିଦେବ ବୋଲେ ଇମ୍ପ୍ଲିମେଣ୍ଟ କରିବ ପୁଲିସ।
ତାପରେ କ'ଣ?
ଏକ୍ଜାକ୍ଟଲି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀ even Odisha is in a very dire state of air pollutions. ଆପଣ ଖାଲି ତ କ'ଣ ନିଜର କ'ଣ ଲାଇଫ୍ ଏକ୍ସପେକ୍ଟାନ୍ସି କମ୍ ହେଉଛି ବୋଲି କହୁଛନ୍ତି, କିନ୍ତୁ ଅନେକ ଗୁଡ଼ିଏ health issue ଅଛି ଯୋଉଥିରେ କିଛି କରାହଉନି।
ଅନେକ ଗୁଡ଼ିଏ disease ଯେତେବେଳେ କରୋନା ସମୟରେ ମଧ୍ୟ କୁହାଗଲା ଯେ କରୋନାଠୁ ଅଧିକ ଲୋକ ପଲ୍ୟୁସନ ପାଇଁ ମୃତ୍ୟୁବରଣ କରନ୍ତି।
ଲାଇଫ ଆଉ ଏନଭାୟରନମେଣ୍ଟ ଭିତରେ କୌଣସି ଡିଫରେନ୍ସ ରଖିବା କଥା ନୁହଁ। ପ୍ରଥମେ ପ୍ରାୟୋରିଟି ବା ସୁପର ପ୍ରାୟୋରିଟି ଦେବା କଥା ଏନଭାୟରନମେଣ୍ଟକୁ, ଆମ ଚାରି ପାଖରେ ଥିବା ପରିବେଶକୁ। ଆଉ ପ୍ରତ୍ୟେକ ବ୍ୟକ୍ତି ବୁଝିବା ଦରକାର, ପ୍ରତ୍ୟେକ ବ୍ୟକ୍ତି ୟାକୁ ପାଳନ କରିବା ଦରକାର।
ହଁ, ସୁଦର୍ଶନ ବାବୁ, ଯେତେବେଳେ ଆମେ ପରିବେଶର କଥା ଆଲୋଚନା କରୁ, ଅନେକ ସମୟରେ ବଡ଼ ବଡ଼ ପ୍ଲାଟଫର୍ମରେ ଯେତେବେଳେ ପରିବେଶକୁ ନେଇ ଚର୍ଚ୍ଚା ହୁଏ, ସେତେବେଳେ ପୁରା ବିଶ୍ୱ ଯେମିତି ଏକା ଭଳି ଚିନ୍ତିତ ସେମିତି ଲାଗନ୍ତି। କାରଣ ବଡ଼ ବଡ଼ ଲିଡର ମାନେ ସେଠି କହୁଥାନ୍ତି କ୍ଲାଇମେଟ୍ ସମ୍ପର୍କରେ, ପୁରା ବିଶ୍ୱ ଏକା ଭଳି ଚିନ୍ତିତ ଥାଏ। ସମସ୍ତେ ଯେତେବେଳେ ନିଜ ନିଜ କଣ୍ଟ୍ରିକୁ ଫେରି ଆସନ୍ତି, ପୁଣି ନିଜ କଣ୍ଟ୍ରି କଥା କୁହନ୍ତି ଏବଂ ତାପରେ ପୁଣି ରାଜ୍ୟକୁ ଫେରି ଆସିବେ, ପୁଣି ଅଞ୍ଚଳକୁ ଫେରି ଆସିବେ, ପୁଣି ଆହୁରି ତଳକୁ ଆସିକରି କଥା ହୁଅନ୍ତି। କିନ୍ତୁ ଯେତେବେଳେ ଆମ ଦେଶରେ ଦିଲ୍ଲୀ ଗୋଟେ ବିପଜ୍ଜନକ ସ୍ଥିତିରେ ରହିଛି, ଦିଲ୍ଲୀ ସରକାର ସେଠି କିଛି ନିୟମ କରୁଛନ୍ତି, ଜରିମାନା ବ୍ୟବସ୍ଥା, ଜେଲ ଦଣ୍ଡ, ତମାମ କଥା କରାଯାଉଛି, ସେଇ ସମୟରେ ଗୋଟିଏ ଅଞ୍ଚଳରେ ଏ ପ୍ରକାର ବ୍ୟାନ୍ ହେବ, କିନ୍ତୁ ଦିଲ୍ଲୀ ପାଇଁ କ'ଣ ଆମର କର୍ତ୍ତବ୍ୟ ନାହିଁ କି? ଦେଶର ମନେକର ଭୁବନେଶ୍ୱର ସମସ୍ୟାରେ ଅଛି, ତାର ଅର୍ଥ କ'ଣ ନବରଙ୍ଗପୁର ସେଥିପାଇଁ ଚିନ୍ତିତ ହେବ ନାହିଁ କି? ଏଇ ପ୍ରକାର ଅଲଗା ଅଲଗା ଭାଗ ଭାଗ ହେଇକି ଆମେ ପରିବେଶ ବିଷୟରେ କାହିଁକି ଚିନ୍ତା କରିବା?
ଦେଖନ୍ତୁ, ଗୋଟେ ପୃଥିବୀର 196ଟା ଦେଶ, ଅଲମୋଷ୍ଟ 200 କଣ୍ଟ୍ରିଜ୍, ସମସ୍ତେ ଯେଉଁ 2015 ପ୍ୟାରିସ୍ କ୍ଲାଇମେଟ୍ ଚେଞ୍ଜ ଆଗ୍ରିମେଣ୍ଟରେ ସାଇନ୍ କରିଛନ୍ତି, ସେଥିରୁ ଏପର୍ଯ୍ୟନ୍ତ 193 94 ଦେଶ ସାଇନ୍ ଅଲରେଡ଼ି କରିସାରିଛନ୍ତି। Bharat is one of the signatory, India is. ଆମେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଯାଇଥିଲେ, ସିଏ କହିଛନ୍ତି 33 to 35% carbon dioxide emission ବା emission, green house gas emission କମା ହେବ ବାଇ 2030। 30 ଏଇଠି ପାଖରେ।
କାହାକୁ ନେଇକିରି କମେଇବେ?
ସେ ତ ଆପଣ ଗୋଟେ ପଟେ କହୁଛନ୍ତି କମେଇବେ, ଅନ୍ୟ ପଟେ କହୁଛନ୍ତି ଆମେ ବେକାରଙ୍କୁ ଚାକିରି ଦେବୁ, ମାନୁଫ୍ୟାକ୍ଚରିଂ ହବ୍ କରୁ, ଅଟୋମୋବାଇଲ ଇଣ୍ଡଷ୍ଟ୍ରି, ବୁଲେଟ୍ ଟ୍ରେନ୍।
ସେ ଲୋକ convince ଅଛନ୍ତି ତ? ଲୋକ committed ତ?
ଏଇଠି ବୁଲେଟ୍ ଟ୍ରେନ୍ ଗାଈ ଶୁଣ୍ଡ ବାଜିକିରି ଭାଙ୍ଗି ଯାଉଛି। ତେଣୁ ଆମର ଯେଉଁ ଡେଭଲପମେଣ୍ଟର ଯେଉଁ ପାରାଡାଇମ୍, ତେଣୁ ଆମେ କେଉଁ ଭଳି ଭାବେ ଚିନ୍ତା କରୁଛେ ସେଥିରେ କଥା ଯେ ଆପଣ ଯେମିତି ଏକ୍ଜାକ୍ଟଲି କଲେ ଡୁଏଲ୍ ଟକ୍, ସେଇଟା ଗୋଟେ କଥା, ଏଇଠି ଗୋଟେ କଥା। ରିପୋର୍ଟିଂ ଷ୍ଟ୍ରକ୍ଚର ଅଛି, ପ୍ରତି 5 ବର୍ଷରେ ଆପଣ ରିପୋର୍ଟିଂ କରିବେ। କ'ଣ କହୁଛନ୍ତି ଯେ ଆମେ ସାଟେଲାଇଟ୍ ମ୍ୟାପ୍ ଦେଖିଲୁ, ଗ୍ରୀନ୍ ହାଉସ୍ ଗ୍ୟାସ୍ କମିଯାଇଛି, ଏତେ ଗଛ ଲଗେଇ ଦେଇଛୁ ଅମୁକ। ଗଛ is a fake theory. ଆପଣ ଯେଉଁମାନେ ଗଛ କଥା ଆର୍ଗୁମେଣ୍ଟ କରିଛନ୍ତି, ଇଣ୍ଡଷ୍ଟ୍ରି ମାନେ ଜେନେରାଲି ନେଇକରି ଫଟୋ ଉଠେଇକି ଲୋକଙ୍କୁ ଦେଖେଇବା ପାଇଁ ପଲ୍ୟୁସନ୍ ଇଆଡ଼େ କରିକି ଲୋକଙ୍କୁ ଧ୍ୱଂସ କରିବେ, ତାଙ୍କର ହେଲ୍ଥ ନଷ୍ଟ କରିବେ, ପାଣି ପଲ୍ୟୁସନ୍ କରିବେ, ସେପଟେ ଯାଇ ଗଛ ଲଗେଇକିରି ଫଟୋ ଉଠେଇକି ଦେଖେଇବେ। ବଡ଼ ବଡ଼ିଆ ଏବଂ ନେତା, ମନ୍ତ୍ରୀ, ଇଣ୍ଡଷ୍ଟ୍ରି ସବୁ ଯାଇକିରି। ତେଣୁ ଏଇ ଯେଉଁ ଗଛ ଥିଓରି କହିକିରି ଯେ ଆମେ କମେଇ ଦେଲୁ, ସେଇଟା ନୁହଁ ପ୍ରକୃତରେ କଥା। ଆଉ ଗୋଟେ କଥା, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଆପଣ ଏଇ ଯେଉଁ ଅକେଜନ୍ ମାନଙ୍କରେ କରାହେଉଛି, ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଆପଣ ଯେମିତି ଦିଲ୍ଲୀ କଥା, ଦିଲ୍ଲୀ ବର୍ତ୍ତମାନ କ୍ରିଟିକାଲ ଷ୍ଟେଜ୍ରେ ପହଞ୍ଚିଛି ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ଦିଲ୍ଲୀରେ ଅଲରେଡ଼ି। ଆଗରୁ
ମୋର ପ୍ରଶ୍ନ ଥିଲା ଯେ ଦିଲ୍ଲୀରେ ଯଦି ସମସ୍ୟା ରହିଛି, ତାହେଲେ କେବଳ କ'ଣ ଦିଲ୍ଲୀବାସୀ ସେ ସମସ୍ୟା ପାଇଁ
ନା, ସେଥିପାଇଁ ପରା କ୍ଲାଇମେଟ ପାଇଁ। ନାଇଁ, କ୍ଲାଇମେଟ
ଦିଲ୍ଲୀ ଭଳି ଅବସ୍ଥା ଭୁବନେଶ୍ୱରରେ ହେଇନାହିଁ, କଣ ଆମେ ଅପେକ୍ଷା କରିବା କି?
ଆପଣଙ୍କୁ ଏକ୍ଜାକ୍ଟଲି ସେ ଏକ୍ଜାମ୍ପଲ ଦଉଛି। 200-300 ବର୍ଷ ତଳେ ୟୁରୋପିଆନ କଣ୍ଟ୍ରିରେ ଯୋଉ ଇଣ୍ଡଷ୍ଟ୍ରିଆଲାଇଜେସନ ହେଲା, ତା ପାଇଁ ଆଜି କ୍ଲାଇମେଟ ଚେଞ୍ଜ ଆମେ ଭୁକ୍ତଭୋଗୀ, ଆମେ ଭୋଗୁଛେ। ତେଣୁ ସେମାନେ କରିଥିଲେ, ଆମେ ଭୋଗୁଛେ। ସେମିତି ଆଜି ଆପଣ ଯେମିତି ଦିଲ୍ଲୀ କଥା କହିଲେ, ଦିଲ୍ଲୀରେ ଯେଉଁ ଏକ୍ସଟ୍ରିମ୍ ଷ୍ଟେଜରେ ପଲ୍ୟୁସନ୍ ପହଞ୍ଚିଛି, ଦିଲ୍ଲୀରେ ତ ଇଣ୍ଡଷ୍ଟ୍ରି ଯୋଗୁଁ ହେଇଥିଲା, ପରେ ଯେଉଁ ନଡ଼ା ପାଳ ସବୁ ପୋଡ଼ିବା କଥା, ସେଇଟା ଗୋଟେ କଥା। ବର୍ତ୍ତମାନ ଯଦି ଏବେ ଫାୟାର କ୍ରାକର ହବ, ଅଲରେଡ଼ି ଏଷ୍ଟିମେଟ୍, ସର୍ଭେ, ଷ୍ଟଡି ସବୁ କରାହେଇଛି, ଦିଲ୍ଲୀରେ ଏଇଟା ଆଉ 3 ଗୁଣ ବଢ଼ିଯିବ ନା। ଜେନେରାଲି ଲୋକଙ୍କୁ ରେସ୍ପିରେସନ୍ ନେବା ଆଣିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ହେବ। ଏବେ ହେଉଛି, ଆଗକୁ ବହୁତ ହେବ। ତେଣୁ ଆମେ ସେଇ କ୍ରିଟିକାଲ ଫେଜ୍ରେ କାହିଁକି ପହଞ୍ଚିବା, ଆମ ସମସ୍ତଙ୍କର ଦାୟିତ୍ୱ। କ୍ଲାଇମେଟ୍ ଚେଞ୍ଜ କେବଳ ତ ଆମେରିକା କରିଥିଲା ବୋଲି ଆମେରିକା ଦାୟିତ୍ୱ ନୁହଁ, ଏବେ ସମଗ୍ର ପୃଥିବୀ କାହିଁକି ଏଗ୍ରିମେଣ୍ଟ କରୁଛି? ତେଣୁ ଆମେ ବି ଭାରତ, ଚାଇନା, ଇଏ ଆମେରିକା, ଭାରତ, ଚାଇନା ତିନି ଜଣ ହେଉଛି ସବୁଠୁ ବେଶୀ ଏମିସନ୍ ଆଜି କରୁଛନ୍ତି।
ଓକେ, ପ୍ରଫୁଲ୍ଲ ବାବୁ, ଯେତେବେଳେ ବି ବାଣ କଥା ଆସେ, ବହୁତ ସମୟରେ ଏଇ ଯୁକ୍ତି ଦିଆଯାଏ ଯେ ସେମାନଙ୍କୁ ଅଲ୍ଟରନେଟିଭ ଜୀବିକା ନଦେଲା ପର୍ଯ୍ୟନ୍ତ ଯେଉଁମାନେ ପିଢ଼ି ପରେ ପିଢ଼ି ବାଣ କାମ କରୁଛନ୍ତି, ସେମାନେ କ'ଣ କରିବେ? ଆପଣ କହୁଛନ୍ତି ଯେ ବିଲକୁଲ ବାଣ ଫୁଟିବନି, ବଜାରକୁ ଆସିବନି, ପ୍ରଦୂଷଣ ହେଉଛି, କିନ୍ତୁ ସେମାନଙ୍କର ଜୀବିକା କଥା ଆସେ। ସେଠି ଆପଣମାନଙ୍କ ପାଖରେ କିଛି ଅଛି କି? କାରଣ ଯେତେବେଳେ ଆପଣ ମନା କରିବେ ଯେ ନାଇଁ, ବାଣ ଫୁଟାନ୍ତୁ ନାହିଁ, ଏ ପ୍ରଶ୍ନ ବି ଆପଣମାନଙ୍କ ପାଖକୁ ଆସିପାରେ।
ଇ ଆର୍ଗୁମେଣ୍ଟ ଏ ଖାଲି ଗୋଟେ ଆର୍ଗୁମେଣ୍ଟ ନୁହଁ, ତିନୋଟି ଆର୍ଗୁମେଣ୍ଟ କଥା ମୁଁ କହିବି। ଗୋଟେ ଆର୍ଗୁମେଣ୍ଟ ହେଉଛି ଯେ ଆମର ଇଣ୍ଡିଆରେ per capita carbon dioxide production ବା GHG production is low compare to other country, which is a myth. ଆପଣ ଜଷ୍ଟ କମ୍ପେୟାର କରନ୍ତୁ, ପୃଥିବୀର ଟୋଟାଲ କାର୍ବନ ଡାଇଅକ୍ସାଇଡ ଏମିସନର ବା GHG ଏମିସନର 4% ଇଣ୍ଡିଆ ଦେଉଛି, ଦ ଥର୍ଡ ଲାର୍ଜେଷ୍ଟ ଏମିଟର। ଆପଣ ସେଇଠୁ ଯଦି ଦେଖିବେ, ଓଡ଼ିଶା ଭଳିଆ ରାଜ୍ୟ with 3.8% of populations, we are giving almost one third, ମାନେ 25% of the GHG of the country. Just imagine କରନ୍ତୁ, କାରଣ ଆମ ଇଣ୍ଡଷ୍ଟ୍ରି ଅଲ୍ this thing ଅଛି। ତେଣୁ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ ଦେଖିବେ GHG ଅଧିକା ଏବଂ ଓଡ଼ିଶାର ଅନ୍ୟ ଗୋଟେ ଦେଖିବେ ଯେ ତାର ଇଫେକ୍ଟ, କ୍ଲାଇମେଟ୍ ଇଫେକ୍ଟ ଆମେ ଅଧିକା ନେଉଛନ୍ତି। ଏଇଟା ଗୋଟିଏ ଆର୍ଗୁମେଣ୍ଟ ଆମକୁ we have to think seriously. Second କଥା ହେଉଛି, ପ୍ରୋବ୍ଲେମଟା କୋଉଠି? ପ୍ରୋବ୍ଲେମଟା ହେଉଛି 87% ଅଫ୍ ଆଟମୋସ୍ଫିୟରରେ carbon dioxide space is filled up ଆଉ 13% ମାତ୍ର ଅଛି। ଆଉ ଯଦି ଆପଣ କାର୍ବନ ଡାଇଅକ୍ସାଇଡ ବା ଆମର ଯେଉଁ କ'ଣ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ କମ୍ ନ କରିବେ, ତାହେଲେ it be dangerous. I mean, ଆଉ ଆପଣ ସମ୍ଭାଳି ପାରିବେ ନାହିଁ। ସେଥିପାଇଁ ଆପଣ ନେଟ୍ ଜିରୋ 2030, 2070, 2050, ଆମର ଲାଇଫ ଷ୍ଟାଇଲଠୁ ଆରମ୍ଭ କରିକି ସଷ୍ଟେନେବିଲିଟି ମୁଭମେଣ୍ଟ କଥା କୁହାଯାଉଛି। ତେଣୁ any additional warming is going to create havoc.
କିନ୍ତୁ ଏଇ ଯୋଉ କଥା ଗୁଡ଼ିକ ଆପଣ, ଏଇ କଥା କଣ ଯୋଉମାନେ ଜୀବିକା କରୁଛନ୍ତି ତାଙ୍କୁ
ମୁଁ କହୁଛି, ଆସୁଛି। ଆପଣ ଯଦି ସେଇ ଆର୍ଗୁମେଣ୍ଟ କରିବେ, ଗଞ୍ଜେଇ ବି ଜୀବିକା ଦଉଛି, ତ ଗଞ୍ଜେଇ କାହିଁ ବ୍ୟାନ୍ କରୁଛନ୍ତି? ଆମେ ଯେପର୍ଯ୍ୟନ୍ତ ଚେଷ୍ଟା କରିନାହାନ୍ତି, ଆମେ ଆକ୍ଚୁଆଲି ଏଇଟା ଗୋଟେ ଆର୍ଟିଫିସିଆଲ
ବ୍ୟାନ୍ କରିବେ, ଗଞ୍ଜେଇ ଚାଷ ଚାଲିବ।
ଏଇଟା ଗୋଟେ ଆର୍ଟିଫିସିଆଲ ଲାଇଭଲିହୁଡ ଆପଣ ଦେଇଛନ୍ତି। ଆମେ ବାଣ କରୁଥିଲେ, ବାଣ ଫୁଟଉଥିଲେ।
କିନ୍ତୁ ତାଙ୍କୁ ଅଲ୍ଟରନେଟିଭ ଦବା ଦାୟିତ୍ୱ ବି ସରକାରଙ୍କର ରହିବ।
That's what I'm saying. For example, ଆପଣ ଆଉ ଗୋଟେ ଆର୍ଗୁମେଣ୍ଟ ନିଅନ୍ତୁ। ଗୋଟେ ଧୋବା ଆଜି ଧୋବା କରୁଛି କି ମାନେ laundry? Any general person also doing laundry. So ଆପଣଙ୍କୁ ଏକ୍ସପାନସନ୍ ମୋଡରେ ଏବଂ ଲାଇଭଲିହୁଡ ପ୍ରୋସେସରେ ବା ଜବ୍ କ୍ରିଏସନ୍ ପ୍ରୋସେସରେ ଆପଣଙ୍କୁ ଅଲ୍ଟରନେଟିଭ ଭାବିବାକୁ ପଡ଼ିବ, ଯୋଉଟା ଫ୍ୟୁଚର ଯୋଉଟା ଆପଣଙ୍କର ଏନଭାୟରନମେଣ୍ଟ ଫ୍ରେଣ୍ଡଲି ହେଉଥିବ, ସୋସିଆଲି ଆକ୍ସେପ୍ଟେବଲ ହେଉଥିବ। ଆଣ୍ଡ ମୁଁ ଫର ଏକ୍ଜାମ୍ପଲ ମୁଁ କହୁଛି
ଅନେକ ତାର ଅର୍ଥ ଗ୍ରୀନ ଜବ୍ ଭିତରକୁ ଆମକୁ ଯିବାକୁ ପଡ଼ିବ ଏବଂ ବାଣ ତିଆରି ଗ୍ରୀନ ଜବ୍ ଭିତରେ ନୁହେଁ।
ମୁଁ ଆପଣଙ୍କୁ ତିନୋଟି କଥା କହୁଛି। ଏବେ ଆମେ I have launched a program called Organic Mission ଏବଂ ଗୋଟେ ଅର୍ଗାନିକ ମିଶନ ଆମେ ଗୋଟେ ଆମେରିକାନ ଫାଉଣ୍ଡେସନ ସହିତ ଷ୍ଟାର୍ଟେଡ ଥିଙ୍ଗ, ଯୋଉଥିରେ ଆମର ଆଇଡିଆ ହେଉଛି 10% the total land of Odisha net sown area should be converted to organic natural farming. ତା କାରଣ ହେଉଛି, 1 ଏକର ଜମି ଯଦି ଆପଣ ଅର୍ଗାନିକ ବା ନାଚୁରାଲ ୱେରେ ଫାର୍ମ କରିବେ, 2510, ମାନେ 2510 କାର୍ବନ ଡାଇଅକ୍ସାଇଡ ସିକ୍ୱେଷ୍ଟ କରିବେ। ମାନେ କାର୍ବନ, ମାନେ ଆଟମୋସ୍ଫିୟରରେ ଯେଉଁ କାର୍ବନ ଡାଇଅକ୍ସାଇଡ ଅଛି, ତାକୁ ନ ଆଣିଲେ ଆପଣ କରିପାରିବେ ନାହିଁ। ତେଣୁ ଆମେ ଚିନ୍ତା କରିଛୁ ଯେ 6.5 lakh hectares of ଲ୍ୟାଣ୍ଡରେ ଗତ ଆସନ୍ତା 10 ବର୍ଷ ଭିତରେ ସେମିତି ଏଥିରେ ଯେଉଁ ଲାଇଭଲିହୁଡଟା ଆସୁଛି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଥିରେ ଅର୍ଗାନିକ ଡିମାଣ୍ଡ ଅଧିକା ଅଛି। ଆପଣ ଜାଣିଛନ୍ତି, ବର୍ତ୍ତମାନ ଏଥିରେ ଜବ୍ ଅପରଚୁନିଟି ପ୍ରାୟ ଲାକ୍ସ ଆଣ୍ଡ ଲାକ୍ସ ଅଛି। MBA ହଉ, ନାଇଁ, କହିଚାହୁଛି, ମାତ୍ର 97,000 ହେକ୍ଟର୍ସ ଅଫ୍ ଜମି so far reported by the government are the organic.
ତେଣୁ ଆମେ ଏତେ ବଡ଼ ଜବ୍ ପୋଟେନ୍ସିଆଲ ଥିବା ଭିତରେ ସେଠିକି ଖୋଜୁନାହାନ୍ତି, ଆଉ ଏଠିକି ଆମେ କାହିଁକି ଖୋଜୁଛୁ?
ତ ଏଭଳି ଜବ୍କୁ କାହିଁକି ଆଜ୍ଞା, ଓକେ, ବହୁତ ଅଳ୍ପରେ ମୁଁ ଜାଣିବାକୁ ଚାହିଁବି ସୁଦର୍ଶନ ବାବୁ, ସବୁବେଳେ କ୍ଲାଇମେଟ୍ ସମ୍ପର୍କିତ କୌଣସି ଚର୍ଚ୍ଚା ବହୁତ ଗ୍ରେଭ୍ ଆଉ ବହୁତ ସିରିୟସ୍ ହେଇଯାଏ ଟପିକ୍, ଯାହା ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର, କିନ୍ତୁ ତାଙ୍କୁ ତାଙ୍କ ପ୍ରକାରେ ବୁଝେଇବା ପାଇଁ ଗୋଟେ ଉଦ୍ୟମ ହେଉଛି କି? କାରଣ କମ୍ୟୁନିଟିର ଇନଭଲଭମେଣ୍ଟ ବିନା, କମ୍ୟୁନିଟି ଗୋଟେ ଚାହିଁବ ଯଦି ମୋ ଅଞ୍ଚଳରେ ଆଜି ବାଣ ଫୁଟିବନି ତାହେଲେ ଫୁଟିବନି, କିନ୍ତୁ ସେମାନେ ଯଦି ଚାହିଁବେ ଯେ ଆମେ ଯାହା ହେଲେ ବି ବାଣ ଫୁଟେଇବୁ ତାହେଲେ ବହୁତ ଫୁଟିବ। ତ ସେଇ ଯେଉଁ କମ୍ୟୁନିଟିର ଇନଭଲଭମେଣ୍ଟ ପାଇଁ, ପରିବେଶ ସମ୍ପର୍କିତ ସଚେତନତା ପାଇଁ ତାଙ୍କୁ ତାଙ୍କ ଭାଷାରେ ବୁଝେଇବା ଭଳି ବ୍ୟବସ୍ଥା କରାଯାଉଛି କି?
ନାଇଁ, ବ୍ୟବସ୍ଥା ହେଉଛି। ଦେଖେ, ଏବେ ରିସେଣ୍ଟଲି ମୁଁ ଯେଉଁ ଜୟପୁର ଯାଇଥିଲି, ରାଜସ୍ଥାନ, ଛତିଶଗଡ଼ ଯାଇଥିଲି, ୱେଷ୍ଟବେଙ୍ଗଲ ଯାଇଥିଲି, ତିନି ଚାରିଟା ଷ୍ଟେଟ୍ରେ ଆମେ ଗୋଟେ ମାନେ ଏକରେ ରିଭର କ୍ୟାମ୍ପେନ୍ ତ କରୁଛୁ, ଏଡିସନାଲି ଆମେ କ୍ଲାଇମେଟ୍ କ୍ୟାମ୍ପେନ୍ ବି କରୁଛୁ। କ୍ଲାଇମେଟ୍ ଆକ୍ସନ୍ କ'ଣ ହେଇପାରିବ, ଇଭେନ୍ ଟୋଟାଲ ଆପଣଙ୍କ ସ୍ଲମ୍ ପକେଟରୁ କ'ଣ ହେଇପାରିବ, ସ୍ଲମ୍ରେ କେମିତି କ୍ଲାଇମେଟ୍ ଆଡାପ୍ଟେସନ୍ ଆହୁରି ଫାଷ୍ଟ କରାଯାଇପାରିବ, ମିଟିଗେସନ୍ ଫାଷ୍ଟ କରାଯାଇପାରିବ। ତେଣୁ ଲୋକଙ୍କୁ ଲୋକଙ୍କ ଭାଷାରେ ତାଙ୍କ ପାଖରେ ଆଭେଲେବୁଲ୍ ନଲେଜ କ'ଣ ଅଛି ତାକୁ ଧରିକି ଆମେ କରୁଛୁ, ନମ୍ବର 1। ନମ୍ବର 2, ଗଭର୍ଣ୍ଣମେଣ୍ଟ ଲେଭେଲରେ କ'ଣ ହେବ, ଆମେ ବି ଗଭର୍ଣ୍ଣମେଣ୍ଟକୁ ସେଇ ଅଞ୍ଚଳର, ସେଇ ରାଜ୍ୟର ବା ଜାତୀୟ ସ୍ତରରେ ଗଭର୍ଣ୍ଣମେଣ୍ଟକୁ ଆମେ କହୁଛୁ। ତେଣୁ ଏଇ ଯେଉଁ କଥାଟା ହେଉଛି, ଲୋକଙ୍କୁ ବୁଝେଇବାର ବର୍ତ୍ତମାନ ସମୟ ସିଭିଲ ସୋସାଇଟିର ଗୋଟେ ବଡ଼ ରୋଲ୍ ଅଛି। ସିଭିଲ ସୋସାଇଟି କରୁଥିଲା, କିନ୍ତୁ ସରକାର ସିଭିଲ ସୋସାଇଟି ଉପରେ ଏତେ ରେଷ୍ଟ୍ରିକ୍ସନ୍ କଲେଣି, ସିଭିଲ ସୋସାଇଟି ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି। ବହୁତ ଜାଗାରେ ଏନଜିଓ ମାନଙ୍କର ଫଣ୍ଡିଂ କ୍ଲୋଜ ହେଇଗଲା, ବନ୍ଦ ହେଇଗଲା। ବଡ଼ ବଡ଼ ଅର୍ଗାନାଇଜେସନ ଦିଲ୍ଲୀ, ବମ୍ବେରେ ତାଙ୍କର ଫଣ୍ଡିଂ ବନ୍ଦ କରିଦେଲେଣି। ଯେଉଁମାନେ କରୁଥିଲେ ସେମାନେ
ଯେଉଁମାନେ ଲୋକାଲ ଲେଭେଲରେ ପହଞ୍ଚୁଥିଲେ,
ସେମାନେ ଲୋକାଲ ଲେଭେଲ ସାହାଯ୍ୟ କରୁଥିଲେ।
ଆମେ ପ୍ରାୟ
ଆଉ ଇଣ୍ଡଷ୍ଟ୍ରି ଇଣ୍ଡଷ୍ଟ୍ରି ସିଏସ୍ଆର ମାଧ୍ୟମରେ କିଛି ସପୋର୍ଟ କରିବାକୁ ଚାହୁଁଥିଲା, କିନ୍ତୁ industry itself is contributing largely.
ଶେଷ କଥା ମୋର
ତେଣୁ ଇଣ୍ଡଷ୍ଟ୍ରି
ଆଚ୍ଛା, ମୁଁ ଉଭୟଙ୍କ ଠାରୁ ଅଳ୍ପରେ, ଅତି ଅଳ୍ପରେ ଜାଣିବାକୁ ଚାହୁଁଛି, ବାଣ ଫୁଟିଗଲା, ଲୋକ କେତିକି ମାନିଲେ, କେତିକି ନ ମାନିଲେ, ଲୋକଙ୍କର ସଚେତନତା, ସତର୍କତା ଏବଂ ସରକାରଙ୍କର ପଲିସି ଲେଭେଲରେ ଡିସିସନ୍ ତା ଉପରେ ବହୁତ କିଛି ନିର୍ଭର କରେ। ତାପରେ ଆମର କ'ଣ କାମ ହେବା କଥା? ମନେକର ଦୀପାବଳି ସରିଗଲା, ବାଣ ଫୁଟିଗଲା, ତାପରେ କ'ଣ କାମ ହେବା କଥା? ପ୍ରଫୁଲ୍ଲ ବାବୁ,
ମୋର ଶେଷ ପଏଣ୍ଟ ହେଉଛି,
ମତେ ମୋର ଉତ୍ତର ଦେଇଦିଅନ୍ତୁ, ତାପରେ ଶେଷ ପଏଣ୍ଟ ରଖିବେ।
ଶୁଣନ୍ତୁ, ଏହାର ମେନ୍ ମାନେ ଏ ଯେଉଁ ବାଣ ଫୁଟିଗଲା, ଲ ହେଇଗଲା, ସବୁ ସରିବା ପରେ ଏଇଟା ଗୋଟେ ମାନେ ମାସିଭ ଆୱାରନେସ୍ ର ଆବଶ୍ୟକତା ଅଛି, ଯୋଉଟା ହେଇପାରୁନି, ପ୍ରଥମ କଥା। ସେକେଣ୍ଡ କଥା ଯେ ଆପଣ ବଢ଼ିଆ କଥାଟେ କହିଲେ, ମନେକର 2 ବର୍ଷ ଆମେ ବାଣ ଫୁଟେଇଲେନି, କ୍ୟାଣ୍ଟ we live? We live ନା।
ଆମକୁ ତ ଶିଖେଇ ଦେଇଛି, ଆମେ ଅଳ୍ପରେ ଖର୍ଚ୍ଚରେ ଚଳି ପାରିବା।
ଶିଖେଇ ଦେଇଛି ନା। ଏକ୍ଜାକ୍ଟଲି। ଏବଂ ସପ୍ଲାଇ ଚେନ୍ ଆଗରୁ ଗୋଟେ ବଡ଼ ଇକୋନୋମି ଡିଷ୍ଟର୍ବ କରୁଥିଲା, ସପ୍ଲାଇ ଚେନ୍ ବେଷ୍ଟ ଥିଲା, ବର୍ତ୍ତମାନ rural supply chain massively moving. ତେଣୁ ଆମକୁ ମାନେ ପରିସ୍ଥିତି ଗୋଟେ ନୂଆ ସୁଯୋଗ ଦେଇଥାଏ, ସେ ସୁଯୋଗର ହାତଛଡ଼ା କରିବା କଥା ନୁହଁ।
ହଁ, ଏକ୍ଜାକ୍ଟଲି, ବହୁତ ଭଲ କଥା ଆପଣ କହିଲେ। କରୋନା ଆମକୁ ବହୁତ ସୁନ୍ଦର କଥା ଶିଖେଇଥିଲା, ସେଇ ଭିତରେ ଆମେ ଚଳି ଶିଖିଥିଲେ।
କରୋନା ସମୟରେ ଆମେ ବାଣ ଫୁଟେଇଲିନି, ଚଳିଲେ, ଏକ୍ଜାକ୍ଟଲି, ଆମର କୋଉଠି କୌଣସି ସୋସିଆଲ ଡିଷ୍ଟରବନ୍ସ ହେଲାନି।
ହଁ, ଚଳିଗଲା, ଅସୁବିଧାରେ କିଛି।
ନାଇଁ, ଦେଖନ୍ତୁ, ଗୋଟେ ଆଡାପ୍ଟେସନ ଷ୍ଟ୍ରାଟେଜି ଲୋକ ନିଜେ ନିଜେ ଯେତେବେଳେ ଅଙ୍ଗେ ନିଭେଇବେ ବହୁତ କଥା, ସେତେବେଳେ ନିଜେ ଶିଖିଯିବେ। ଯେମିତି କୋଭିଡ ସମୟରେ ଆମେ କେମିତି ଖାପ ଖୁଆଇକି ଚଳିବା, ଆମେ ନିଶ୍ଚୟ ମାନେ ଶିଖିଲେ, ନର୍ମାଲି ଶିଖି ଆସିଲା ପର୍ଯ୍ୟନ୍ତ ଆବନର୍ମାଲ ସିଚୁଏସନ ଥିଲା, ତାକୁ କେମିତି ଖାପ ଖୁଆଇ। ଦ୍ୱିତୀୟ କଥାଟା ହେଉଛି, ଯେଉଁ ରେଟ୍ରେ ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ କେତେ ହେଲା, ୱାଟର ପଲ୍ୟୁସନ୍ କେତେ ହେଲା ଏବଂ ସାଉଣ୍ଡ ପଲ୍ୟୁସନ୍ କେତେ ହେଲା, ସଏଲ୍ ପଲ୍ୟୁସନ୍ କେତେ ହେଲା, ଯେଉଁଟା କହୁଥିଲେ ଗୋଟେ ଜିନିଷ ଭଲ ଇମ୍ପୋର୍ଟାଣ୍ଟ, କାର୍ବନ ସିକ୍ୱେଷ୍ଟ୍ରେସନଟାକୁ ଆମେ କେମିତି ଆହୁରି ଫାଷ୍ଟ ପେସ୍ କରିବା, ଯାହାଫଳରେ ଏଇଟାକୁ ଆମେ କଣ୍ଟ୍ରୋଲ କରିପାରିବା ପୋଷ୍ଟ ଦୀପାବଳି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫୁଲ୍ଲ ବାବୁ ଏବଂ ସୁଦର୍ଶନ ବାବୁ। ଉଭୟ ଆପଣ ପରିବେଶ ସମ୍ପର୍କିତ କାମ କରୁଛନ୍ତି ଏବଂ ଆମେ ଚାହିଁଲୁ ଯେ ଆଜି ଦିନରେ ଆପଣ ନିଶ୍ଚିତ ଭାବରେ ଏ ସମ୍ପର୍କରେ ନିଜର ମତ ରଖନ୍ତୁ। ପ୍ରଦୂଷଣକୁ ସବୁବେଳେ ବାଣ କାଳ ହେଇଥାଏ ଏବଂ ସେଥିପାଇଁ ସେଠିରୁ ତା ଦେହରୁ କେମିତି ଦୂରେଇ ରହିବା, ସେଥିପାଇଁ ଅନେକ କଥା ସଚେତନତା, ସତର୍କତା ଆପଣମାନେ ଦେଇ ଆମେମାନେ ମଜିଯାଉ। କୁହାଯାଉଛି ଯେ ଗ୍ରୀନ୍ କ୍ରାକର କଥା, କିନ୍ତୁ ବାସ୍ତବରେ ଗ୍ରୀନ୍ କ୍ରାକର କେବଳ ପ୍ୟାକେଜ୍ ଉପରେ ଲେଖାଯାଉଥିବା ଗୋଟିଏ ପ୍ରସଙ୍ଗ ମାତ୍ର, ଗୋଟେ ସ୍ଲୋଗାନ ମାତ୍ର। ଭିତରର ସ୍ଥିତି ଏବେ ବି ପରିବେଶ ପାଇଁ କ୍ଷତିକାରକ ବୋଲି ଆମେ କହିପାରିବା। ତ ପରିବେଶ ଆମ ଜୀବନରେ ପ୍ରାଥମିକ ସ୍ଥାନରେ ରହିବା ଉଚିତ। ଯଦି ପରିବେଶକୁ ଆମେ ପ୍ରାଥମିକତା ଦେଉଛେ, ତାହେଲେ ଆମ ଜୀବନ ବଞ୍ଚିବ ଏବଂ ଯେଉଁ ଆୟୁ କମୁଛି ବୋଲି କୁହାଯାଉଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। କାରଣ ବହୁତ ବର୍ଷ ପରେ ଆମେ ଆମ ଆୟୁଷକୁ ବଢ଼େଇ ପାରିଥିଲେ, ଯାହା ପୁଣି ଏବେ କମିବାକୁ ବସୁଛି, ତାହା ପୁଣି ମନୁଷ୍ୟକୃତ ଭାବେ। ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର।